ଏଇ ଯେଉଁ ଗୋଲ୍ଡେନ୍ ଜୁବଲିଟାକୁ ଆମ ପର୍ସନାଲି ପାଳନ କରିବାକୁ ଅଫିସ୍ ଆମକୁ ପରମିସନ୍ ଦେଇଛି। ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ମୁଖ୍ୟ ଅତିଥି ଭାବରେ ଆମର ମହିଳା କମିଶନର ଅଧ୍ୟକ୍ଷା ଆସିଥିଲେ।
ମିନତି ବେହେରା।
ମିନତି ବେହେରା। ଓଡ଼ିଆ ଜାତିର ଗର୍ବ ହେଉଛନ୍ତି ନାରୀ ଏବଂ ନାରୀ ଶକ୍ତି ଯଦି ଆଗକୁ ବଢ଼ିବ, ତେବେ ସମାଜର ସବୁ କଲ୍ୟାଣ ଏଭ୍ରି ସ୍ଫିୟରରେ ଆପଣ କରନ୍ତୁ, ଇକୋନୋମି କ୍ଷେତ୍ର ହେଉ, ଘର ହେଉ, ବାହାର ହେଉ, ରାଜନୀତିକ ହେଉ, ସବୁଥିରେ ନାରୀମାନଙ୍କର ଭୂମିକା ଅଛି। ନାରୀ କେବେ ଅବଳା ଦୁର୍ବଳା ନୁହଁ, ସିଏ ବର୍ତ୍ତମାନ ଏତେ ଶକ୍ତିଶାଳୀ। ସେଥିପାଇଁକି ଆମର ଏଇ ଓମେନ୍ସ ଡେଟା ସେଇମାନଙ୍କ ପାଇଁକି ହିଁ ପାଳନ କରାଯାଉଛି।
1973ରୁ ମୁଁ ଗୋଟେ ଲେଡ଼ିଜ୍ ଅର୍ଗାନାଇଜେସନ୍ ଗୋଟେ ଆମ ଅଫିସରେ କଲୁ। ଆମେ ଆରମ୍ଭ କଲୁ ladies get together, and this year is our golden jubilee, 50 years we have crossed, so I am very proud of it. ମୋ ପରେ, ମୁଁ ରିଟାୟାର କଲା ପରେ, ମୁଁ ରିଟାୟାର କରିଛି 19, ସରି, 2011ରେ। ତାପରେ ଭାଗବତୀ ଦଳେଇ ମ୍ୟାଡ଼ାମ୍ ମୋ ସ୍ଥାନଟା ନେଇକି ତାକୁ ଆଗେଇ ନେଲେ। ଲାଷ୍ଟ 4 ଇୟର୍ସ ଶାନ୍ତି ସେଠି, ସେଇ ଭଉଣୀ ୟାକୁ ଆଗେଇ ନେଉଛନ୍ତି। ଏଇଟା ଆମର ଗୋଲ୍ଡେନ୍ ଜୁବଲି ଚାଲିଛି। ଆମେ ବହୁତ ଖୁସି, ଆଜି ଆମେ ସବୁ ଏକାଠି ହେଇଛୁ। ପ୍ରତିବର୍ଷ ଆମେ ଏକାଠି ହଉ। ଆଉ ଗୋଟେ ଜିନିଷ ଷ୍ଟାର୍ଟ କଲା ପରେ ତାକୁ 50 ବର୍ଷ ପରେ ମୁଁ ପୁଣି ପ୍ରେଜେଣ୍ଟ ରହିବି, ସେଇଟା ଗଡ୍ ମୋତେ କାହୁଁ ଚଳିବ ବା ଜନ ସମାଧି ନିଜର ନୁହେଁ ନିଜ ମନ। କିନ୍ତୁ ତାରି ଭିତରେ ଆମେ ସମୟ କରିକି ଗୋଟେ ଦିନ ଆମେ ପୁରା ନିଜେ ଏନ୍ଜୟ କରୁ, କଲଚରାଲ ଆକ୍ଟିଭିଟିଜ୍ କରୁ, ଖିଆ ପିଆ ଏକଦମ we enjoy our self.
ଆମେ ଏଇ ଦିନରେ ପାଳନ କଲୁ କ'ଣ ପାଇଁ? ଆନ୍ତର୍ଜାତିକ ମହିଳା ଦିବସ ଯେଉଁ ୱିକ୍ ଚାଲିଛି, ଏ ୱିକ୍ରେ ଆମେ ଏନି ଡେ ଆମେ ପାଳନ କରିପାରିବୁ। ତା ସହିତ ଆମେ ୟାକୁ ଯୋଡ଼ିଦେଲୁ। ତେଣୁକରି ଆମର ଏଇଟା ଧୁମଧାମରେ ଆମେ ପାଳନ କଲୁ। Thank you.